ରାଜ୍ୟରେ ଆହୁରି ସରଳ ହେବ ଚାଷ କାର୍ଯ୍ୟ। ସାରଠାରୁ ଆରମ୍ଭ କରି କୀଟନାଶକ ପର୍ଯ୍ୟନ୍ତ ସବୁକିଛି ସିଞ୍ଚନ କରିବ ଡ୍ରୋନ୍। ଚାଷୀ ଗୋଟିଏ ସ୍ଥାନରେ ରହି ସମ୍ପୂର୍ଣ୍ଣ ଜମିରେ କୀଟନାଶକ ସିଞ୍ଚନ କରିପାରିବ, ଯେଉଁଥିରେ ନିଜର ସମୟ ଓ ଅର୍ଥ ବଞ୍ଚାଇ ପାରିବ ଚାଷୀ। ଅନେକ ସମୟରେ କୀଟନାଶକ ସିଞ୍ଚନ ସମୟରେ ନିଜ ଜୀବନ ପ୍ରତି ଭୟ ରହୁଥିଲା, ଏବେ ଆଉ ସେହି ଭୟ ନାହିଁ। କୃଷି କାର୍ଯ୍ୟରେ ଡ୍ରୋନ୍ର ବ୍ୟବହାର ନେଇ ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଚାଷୀଙ୍କୁ ଦିଆଯାଇଛି ତାଲିମ। ଜିଲ୍ଲା କୃଷି ବିଭାଗ ଓ ଆତ୍ମା ପକ୍ଷରୁ ଆୟୋଜିତ କର୍ମଶାଳାରେ ଚାଷୀଙ୍କୁ ଗୋଟି ଗୋଟି କରି ବୁଝାଯାଇଛି।
ସରକାର ଏଥର ପଦ୍ଧତି ଅନୁସାରେ 250 ଏକର ଜମି ଆଜ୍ଞା ମୁଗ ବୁଣା ହେଇଛି। ତା ଦେହରୁ ସରକାରୀ ସାହାଯ୍ୟ ଅନୁସାରେ ଡ୍ରୋନ୍ ମାଧ୍ୟମରେ ଆଜି 50 ଏକର ଜମିର ବିଷ ଆଉ ସାର ପ୍ରୟୋଗ କରାହେଉଛି। ଆମେ ଚାଷୀମାନେ ଇଏ ଅଣ୍ଟାରେ ମେସିନ୍ ପକେଇକି ବିଷ ପକେଇବା ଅପେକ୍ଷା ଆଉ ଡ୍ରୋନ୍ ମାଧ୍ୟମରେ ହେଲେ ଆଜ୍ଞା ଅଧିକ ଜମିରେ ପଡ଼ିବ, ତା ଦେହରେ ବି କୀଟନାଶକ ପୋକ ବି ସାଙ୍ଗେ ସାଙ୍ଗେ ତା ଭିତରେ ପଡ଼ିକି ମରିଯିବେ।
ନା, ଆଗରୁ ଯେଉଁ ଆମେ ସ୍ପ୍ରେ ଧରିକି କାନ୍ଧରେ ସ୍ପ୍ରେ କରୁଥିଲୁ, ଅଧିକା ଖର୍ଚ୍ଚ ହେଉଥିଲା। ଯାହା ହଉ, ଆମ ନିରାକାର ବାବୁଙ୍କ ସରପଞ୍ଚଙ୍କ ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟା ହେଇଛି, ଆମେ ଭାରି ଖୁସି। ଡ୍ରୋନ୍ ମାଧ୍ୟମରେ ଯେଉଁ ସ୍ପ୍ରେ ହେଉଛି, ଆମେ ଦେଖିଲୁ ସ୍ପ୍ରେୟରେ ଯେଉଁ ଆମେ ସ୍ପ୍ରେ କରୁଥିଲୁ, ଗଛର ଉପର ଭାଗରେ ସ୍ପ୍ରେଟା ଔଷଧ ଯେଉଁ ଆମର ହରମୋନ୍ ଫରମୋନ୍ ସ୍ପ୍ରେ କଲେ ପଡ଼ୁଥିଲା। ଡ୍ରୋନ୍ ସାହାଯ୍ୟରେ ଆମେ ଯେଉଁ ସ୍ପ୍ରେ କରୁଛୁ, ଯେଉଁ ପବନ ହେଉଛି, ଗଛର ଉଭୟ ସାଇଡ଼୍, ପତ୍ରର ଉଭୟ ସାଇଡ଼୍ରେ ଆମର ସ୍ପ୍ରେ ପାଉଛୁ। ଯେଉଁ ପତ୍ର ତଳେ ପୋକ ରହୁଯାଉଥିଲେ, ସେ ପୋକଟା ବି ଏଥିରେ ଡ୍ରୋନ୍ ସାହାଯ୍ୟରେ ମରିଯିବେ।
କ୍ୱାଣ୍ଟିଟି ଅଫ୍ ଲିଭ୍ସ ଦେଖିକି ସେଟାକୁ ରେଗୁଲେଟ୍ କରୁ। ଆମର ସେଇଟା ରହୁଛି କି ଆମେ 7ରୁ 8 ମିନିଟ୍ରେ ଗୋଟେ ଏକରରେ ସିଞ୍ଚନ କରୁଛୁ, ତାକି ଭଲ ସ୍ପ୍ରେଇଂ ହେଇପାରୁ। ସେଇଟାକୁ ଆମେ ଦେଖିକି ରେଗୁଲେଟ୍ କରୁ, ଚାଷ ଜମି ଦେଖିକି, ପତ୍ର କ୍ୱାଣ୍ଟିଟି ଦେଖିକି। ଆମ ଗୋଟେ ଏକରକୁ ଲାଗିଯିବ ଆରାଉଣ୍ଡ 6ରୁ 7 ମିନିଟ୍।
ସ୍ଥାନୀୟ ସରପଞ୍ଚ ନିରାକାର ସାହୁଙ୍କ ସହଯୋଗ କ୍ରମେ ଆୟୋଜିତ କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଚାଷୀ ଅଂଶଗ୍ରହଣ କରିଛନ୍ତି। ବିରଜାପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଗ ଚାଷରେ କିଭଳି ସାର ଓ କୀଟନାଶକ ପ୍ରୟୋଗ ହୋଇପାରିବ, ସେ ସମ୍ପର୍କରେ ତାଲିମ ଦିଆଯାଇଛି। ଅନ୍ୟ ସମସ୍ତ ଫସଲରେ ସମ୍ପୂର୍ଣ୍ଣ ନିରାପଦ ଭାବେ ବ୍ୟବହାର କରାଯାଇପାରିବ ବୋଲି କହିଛନ୍ତି କୃଷି ଅଧିକାରୀ।
ତ ଏଇଟା ଗୋଟେ ଅଭିନବ ପ୍ରୟାସ ଅଛି। ଡ୍ରୋନ୍ ମାଧ୍ୟମରେ ଆମର କୀଟନାଶକ ଏବଂ ହରମୋନ୍ ଏଇସବୁ ଜିନିଷ ସ୍ପ୍ରେ କରିବା ପାଇଁ ବା ଡିଏପିର ସ୍ପ୍ରେ ସଲ୍ୟୁସନ୍ ସ୍ପ୍ରେ କରିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଏବଂ ନୂତନ ଜ୍ଞାନକୌଶଳ ଆମର ଚାଷୀମାନଙ୍କ ପାଇଁ। ଏହା ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ଏହା କମ୍ ସମୟରେ, ଖୁବ୍ କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ମଧ୍ୟ ଏଇ ଜିନିଷଟି କରାଯାଇପାରୁଛି।
ପ୍ରଥମେ ଆମେ ଆମର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ, କାହିଁକିନା ସେଇ ଯେଉଁ ଯୋଜନା ମାଧ୍ୟମରେ ଆମର ଧାନ ଫସଲ ପରେ ବିଗତ 15 ବର୍ଷ ହେଲା ଯେଉଁ ପଡ଼ିଆ ପଡ଼ୁଥିବା ଜମିରେ ମୁଗ ଫସଲ କରିବା ପାଇଁ ଯେଉଁ ଆଣିକି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଯୋଜନା ଅଛି, ଆମ ବ୍ଲକର ବାଉ ସାର୍ ଏବଂ ସିଡିଓ ସାର୍ଙ୍କ, ଜିଲ୍ଲା କୃଷି ଅଧିକାରୀଙ୍କ ଉପସ୍ଥିତିରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆମ ଚାଷୀ ଭାଇମାନେ ସମସ୍ତେ ମିଳିମିଶି ଏଠି 200 250 ଏକର ଜମିରେ ମୁଗ ବୁଣିଥିଲେ।
ଚାଷ କାର୍ଯ୍ୟରେ ଡ୍ରୋନ୍ ଭଳି ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଗଲେ ଚାଷୀ ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭବାନ ହୋଇପାରିବେ ବୋଲି କହିଛନ୍ତି କୃଷି ଅଧିକାରୀ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।